ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ମଣ୍ଡି ଖୋଲି ସରକାର ଧାନ ସଂଗ୍ରହ କରୁଛନ୍ତି। ତେବେ ସରକାରୀ ମଣ୍ଡି କିଭଳି ଚାଲିଛି, ଚାଷୀଙ୍କ ଧାନ କିଭଳି କିଣାବିକା ଚାଲିଛି, ତାର ଅନୁସନ୍ଧାନ କରିଛି କନକ ନ୍ୟୁଜ୍। ଲଗାତାର ଭାବେ ବିଭିନ୍ନ ମଣ୍ଡିର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗତକାଲି କଟକ ଜିଲ୍ଲା ବାଙ୍କି ମଣ୍ଡିର ରାତିର ଦୃଶ୍ୟ ଆପଣମାନେ ଦେଖିଥିଲେ। ଆଜି କଳାହାଣ୍ଡି କଲମପୁର ମଣ୍ଡିର କାହାଣୀ କହିବୁ। ମଣ୍ଡିରେ ପହଞ୍ଚି ରାତିର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ମୁଣ୍ଡ ଟେକିଛି ମଣ୍ଡି ସମସ୍ୟା, ଚାଷୀ ପାଲଟିଛି ମଣ୍ଡି ଜଗୁଆଳି। କଳାହାଣ୍ଡି କଲମପୁର ବ୍ଲକ ଦୁଲକିବନ୍ଧ ମଣ୍ଡିଠୁ 8 ଦିନ ହେଲା ଉଠୁନି ଧାନ। ଶୀତ କାକର ଏବଂ ଲଘୁଚାପ ଜନିତ ବର୍ଷାରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବିକ୍ରି ପାଇଁ ଆଣିଥିବା ଧାନ ବସ୍ତାକୁ ଲାଟ ମାରି ପଲିଥିନ୍ ପକାଇ ମଣ୍ଡିରେ ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି ଚାଷୀ। ଗତ ଶୁକ୍ରବାରଠାରୁ ଧାନ ବିକ୍ରି ଯାଏ ଟୋକନ ଦିଆଯାଇଥିଲେ ଏଯାଏ ମଣ୍ଡିରୁ ଗୋଟିଏ ଧାନ ବି ଉଠି ନାହିଁ।
ଏ ତ ଆଜ୍ଞା ଧାନ ଏଇଟା ଆନନ୍ଦ ଆଜ୍ଞା ଗଲା ଏଇଟା ଗୁରୁବାର ଦିନ ଆଜ୍ଞା ଗଲା ପରେ ଧାନ ଯିବା କଥା। ସେମାନେ ଆଜ୍ଞା ଚେକ୍ କଲେ ଆଜ୍ଞା, ସେ ମାଛ ବାହାରିଲା ନା। ତାପରେ କାହିଁ ଆଜ୍ଞା କେ ମିଲା ବାଲା ନେଇ ଆସି। ତାପରେ ଆଜ୍ଞା ଗୋଟେ ଏଇଟା ଆସିଲା ଆଜ୍ଞା, ସେ ଗୋଟେ ଲୋଡ଼ ନେଲା। ଆରେ 10 ଟଙ୍କା ଆଜ୍ଞା।
ଏବେ ପତେ ଧାନ ନାଇଁ ଉଠାବାର ତ ଆଜ୍ଞା। ଏବେ ବର୍ଷା ହେଇଯାଉଛି ଆଜ୍ଞା, ଧାନ ମାନେ ହୋଲ ହେଇଯାଉଛି, ମଚ୍ଛର ବାହାରୁଛି ବୋଲୁଛନ୍। ସେମିତି ଆଜ୍ଞା ଆମେ ଏଇ ବର୍ଷା ଏକା ହଇରାଣ ହେଇକରି ରହିଯାଉଛୁ ଆଜ୍ଞା।
କେମିତି ଅଛି ରାତିରେ ମଣ୍ଡି? ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଦୁଲକିବନ୍ଧ ମଣ୍ଡିରେ ରାତିର ସ୍ଥିତି ଜାଣିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି। ଆଉ ଆମ କ୍ୟାମେରାରେ ଯାହା କଏଦ କରିଥିଲା ତାହା ଆପଣଙ୍କ ସାମ୍ନାରେ। କ୍ୱିଣ୍ଟାଲ ପିଛା 4 କେଜିରୁ 5 କେଜି କଟନୀ ଛଟନୀକୁ ଚାଷୀ ବିରୋଧ କରୁଥିବା ବେଳେ ଯୋଗାଣ ଅଧିକାରୀ ଓ ମିଲର୍ସଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଚାଷୀ ସମସ୍ୟା ଭୋଗୁଥିବା କହିଛନ୍ତି।
ମୁଇଁ ଆଜ୍ଞା 10 ଦିନ ହେଲା ଶୋଉଛେ ଧାନ ଆନିକିନା। ଟୋକନ ଦେଲେ ଟୋକନର ଧାନ ନି ଉଠାବାର୍ କିଛି ନି। ମିଲର୍ସ ବାଲା ହେଲେ ଗୋଟେ ଟୋକନର ଧାନ ଉଠାଲେ ଆଜ୍ଞା। ସୁମନ ନାଗ ଆଉ ଗୋଟେ ନୂଆପଡ଼ାଟା ଆଜ୍ଞା, ଦୁଇଟା ଟୋକନର ଧାନ ନେଲେ, ବାକି ଧାନ ସବୁ ରହିଯାଇଛି ଆଜ୍ଞା।
ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ମଣ୍ଡିରେ ଚାଷୀଙ୍କ ଧାନ ସାଇତିବା ପାଇଁ ତାରପୁଲିନ ଲାଇଟ୍, ସିସିଟିଭି, ପାନୀୟ ଜଳ ଓ ଅନ୍ୟାନ୍ୟ ବ୍ୟବସ୍ଥା କରୁଥିବା କହିଛନ୍ତି। ହେଲେ ଏଠାରେ ସେମିତି କିଛି ପରିଲକ୍ଷିତ ହେଉନାହିଁ।
ଇଏ ହେଉଛି ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟିର ଏକ ଦୁଲକିବନ୍ଦର ମଣ୍ଡି, ଯେଉଁ ମଣ୍ଡିରେ କି ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ଗଦା ରହିଛି ଏବଂ ତଳରେ ଢାଲିକି ରଖିଛନ୍ତି ଚାଷୀ। ଏପଟେ ବର୍ଷା ଦାଉ ସାଜୁଛି, କିନ୍ତୁ ଏପଟେ ଦେଖିବାକୁ ଗଲେ ଚାଷୀ ହନ୍ତସନ୍ତ ହେଇକି ଏଠି ଦୀର୍ଘ 8 ଦିନ ହେଲା ଧାନ ଗୋଟିଏ ମଞ୍ଜି ବି ଉଠି ନାହିଁ। ଦେଖାଯାଉ ଏଥିପ୍ରତି ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ, ତାହିଁ ଦେଖିବାର ବାକି ରହିଲା। ଦୁଲକିବନ୍ଦରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, କନକ ନ୍ୟୁଜ୍।